ଜଷ୍ଟିସଙ୍କ ବକ୍ତବ୍ୟ ବିବାଦକୁ ରାସ୍ତାକୁ ନେଇଛନ୍ତି ବିରୋଧୀ। ଜଷ୍ଟିସ ଦାସଙ୍କ ବହିଷ୍କାର ଦାବିରେ କଂଗ୍ରେସ ଆଜି ରାଜ୍ୟବ୍ୟାପୀ ବିକ୍ଷୋଭ କରିଛି। ସମାନ ଦାବିରେ ଆଜି ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟାଳୟକୁ ଘେରିଥିଲା ବିଜେପି। ଦଳ ଆସନ୍ତାକାଲି ସବୁ ସାଂଗଠନିକ ଜିଲ୍ଲାରେ ଧାରଣା ଓ ପ୍ରତିବାଦ ସଭା କରିବ।
ଭୁବନେଶ୍ୱରରୁ ନେଇ ଭଦ୍ରକ, କଟକରୁ ନେଇ କନ୍ଧମାଳ, ଚିଟ୍ଫଣ୍ଡ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। କେଉଁଠି ଶୋଭାଯାତ୍ରା ତ ପୁଣି କେଉଁଠି ସରକାର ଓ ଚିଟ୍ଫଣ୍ଡ କମିଶନ ବିରୋଧୀ ନାରାବାଜି ସହ ଧାରଣା। ଦଳର ସବୁ ସାଂଗଠନିକ ଜିଲ୍ଲାରେ ଆଜି ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଜୋରଦାର ବିକ୍ଷୋଭ ପ୍ରଦର୍ଶନ ସାଙ୍ଗକୁ ଚିଟ୍ଫଣ୍ଡ କମିଶନ ଅଧ୍ୟକ୍ଷଙ୍କ ବହିଷ୍କାର ଦାବିରେ ଦଳ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ବି ଦିଆଯାଇଥିଲା।
ଆଉ ଯଦି ନବୀନ ପଟ୍ଟନାୟକ ଜଷ୍ଟିସ୍ ଦାସକୁ ଡିସମିସ୍ ନ କରା, ଆଜି ଆମେ ଦାବିପତ୍ର ଏଡିଏମ୍ ଜରିଆରେ ଦେଇଛୁ ରାଜ୍ୟପାଳଙ୍କୁ, ତାହେଲେ ଏ ଆନ୍ଦୋଳନ ପ୍ରସାଦ ହରିଚନ୍ଦନ ନେତୃତ୍ୱରେ ଆହୁରି ଜୋର ହେବ, ତାକୁ କେହି ସମ୍ଭାଳି ପାରିବେନି।
ଯେଉଁ ଲୋକ ସର୍ବସନ୍ତ ହେଇଛନ୍ତି ଚିଟଫଣ୍ଡରେ, ସେମାନେ ଆଉ ତାଙ୍କ ନ୍ୟାୟ ପାଇବେନି। ଏ କଥା ସରକାର ଆଜି କମିଶନଙ୍କ ମୁହଁରେ ହିଁ କୁହାଇଦେଲେ। ତେଣୁ ସରକାର ତୁରନ୍ତ ଏ କମିଶନକୁ ବରଖାସ୍ତ କରନ୍ତୁ, ଏଇଟା ହେଉଛି ଆମ ଦାବି। ଏଇ ଦାବି ନେଇ ଆଜି ରାଜ୍ୟ ସାରା ସବୁ ଜିଲ୍ଲାରେ ଆଜି କଲେକ୍ଟରଙ୍କ ଅଫିସ, ଏଡିଏମ୍ଙ୍କ ଅଫିସରେ ଘେରାଉ କରାଯାଇଛି।
ବିଜେପି ବି ପଛରେ ନାହିଁ। ଜଷ୍ଟିସ୍ ଦାସଙ୍କୁ ପଦରୁ ଓହରି ଯିବାକୁ ଦାବି କରି ଦଳ ଆଜି କଟକସ୍ଥିତ ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟାଳୟ ଘେରିଛି। ଜିଲ୍ଲା ଓ ନଗର ବିଜେପି ପକ୍ଷରୁ ବକ୍ସି ବଜାରରୁ ଏକ ଶୋଭାଯାତ୍ରା ବାହାରି ଜଷ୍ଟିସ୍ ଦାସଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭକାରୀମାନେ କମିଶନଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିବାରୁ କିଛି କର୍ମୀଙ୍କୁ ପୋଲିସ ଅଟକ ରଖିଥିଲା।
କମିଶନ ଅଧ୍ୟକ୍ଷ ହେଇଥିଲା ବେଳେ ମଧ୍ୟ ସେ ଯେଭଳି ମନ୍ତବ୍ୟ ଦେଲେ, ବିବାଦୀୟ ମନ୍ତବ୍ୟ ଦେଲେ ବିଜୁ ଜନତା ଲିଗାଲ ସେଲ୍ ଇଏରେ, ତାକୁ ଭାରତୀୟ ଜନତା ପାର୍ଟି ନାପସନ୍ଦ କରୁଛି ଏବଂ ଭାରତୀୟ ଜନତା ପାର୍ଟି ନିବେଦନ କରୁଛି ଜଷ୍ଟିସ୍ ଶ୍ରୀଯୁକ୍ତ ମଦନ ମୋହନ ଦାସ ନିଜ ପଦବୀରୁ ନିଜେ ଓହରି ଯାଆନ୍ତୁ, ନହେଲେ ସରକାର ତାଙ୍କ ବିଜ୍ଞପ୍ତିକୁ ରଦ୍ଦ କରି ନୂତନ କମିଶନ ବସାନ୍ତୁ।
ଜଷ୍ଟିସ୍ ଦାସଙ୍କ ବହିଷ୍କାର ଓ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବିରେ ଆସନ୍ତାକାଲି ବିଜେପି ସବୁ ସାଂଗଠନିକ ଜିଲ୍ଲାରେ ଧାରଣା ଓ ପ୍ରତିବାଦ ସଭା କରିବ। ସେପଟେ କଂଗ୍ରେସ ଓ ବିଜେପିର ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଯାହା ବି ପ୍ରସଙ୍ଗ ଆଣିଛି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ତାକୁ ଚର୍ଚ୍ଚା ମାଧ୍ୟମରେ ହିଁ ବିଧାନସଭାରେ ବାଚସ୍ପତିଙ୍କ ସମ୍ମୁଖରେ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି। ଏଇଟା ବିରୋଧୀଙ୍କର ସବୁବେଳେ ତାଙ୍କର ଆଭିମୁଖ୍ୟ ହେଲା ବିରୋଧ କରିବା, ଆଉ ଏଇ ବିରୋଧାଭାସ ଓଡ଼ିଶାକୁ ପ୍ରଗତି ପଥରେ ନେଇଯିବନି।
Bureau report, OTV.